ହିନ୍ଦୁ ଦେବାଦେବୀଙ୍କୁ ବିକୃତ କରିବା ତଥା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କାର୍ଟୁନ କରି ଆନିମେସନ୍ ସିନେମା କରିବାକୁ ତୀବ୍ର ବିରୋଧ। ପ୍ରତିବାଦରେ ଶ୍ରୀଜଗନ୍ନାଥ ଭକ୍ତ ସମାଜ ଜଗତସିଂହପୁର ଓ ଶ୍ରୀଜଗନ୍ନାଥ ମହୋତ୍ସବ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜଗତସିଂହପୁରରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏ ସମ୍ମିଳନୀରେ ଶ୍ରୀଜଗନ୍ନାଥ ରାଷ୍ଟ୍ରୀୟ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ଯୋଗଦେଇ ଏହାର ତୀବ୍ର ପ୍ରତିବାଦ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଜଗନ୍ନାଥ ଭକ୍ତ ସମାଜର ଜିଲ୍ଲା ସଭାପତି ବିଷ୍ଣୁ ଚରଣ ସ୍ୱାଇଁ, ସମାଜସେବୀ ବିନାୟକ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଏହାର ପ୍ରତିବାଦରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଭାଗ୍ୟର କଥା, ଆଜିକାଲି ମଧ୍ୟ କଳାପାହାଡ଼ ମାନେ ବାହାରି ଅଶାସ୍ତ୍ରୀୟ ଚିତ୍ର ପ୍ରଦର୍ଶନ କରୁଛନ୍ତି, ବିକୃତ ଚିତ୍ର। ଏମିତିକି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ବିକୃତ ଚିତ୍ର, ଗଣେଶ, କାର୍ତ୍ତିକ, ଭଗବାନ ଶଙ୍କର, ମା ଦୁର୍ଗାଙ୍କୁ ନେଇ ବିକୃତ ବିକୃତ ଚିତ୍ର ପ୍ରଦର୍ଶନ କରୁଛନ୍ତି ଏବଂ ଅଶାସ୍ତ୍ରୀୟ କଥା ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ଆମେ ଅନୁରୋଧ କରିବୁ ମାନ୍ୟବର ରାଜ୍ୟ ସରକାରଙ୍କୁ, ସେ ଗୋଟେ ଆଇନ ଆଣନ୍ତୁ, ଯେଉଁ ଆଇନରେ ଆମ ହିନ୍ଦୁ ଦେବାଦେବୀଙ୍କୁ ବିକୃତ କରାନଯାଉ। ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଆନିମେଟେଡ୍ ଫିଲ୍ମ କରି ମହାପ୍ରଭୁଙ୍କୁ କାର୍ଟୁନ କରିବା, ଏହା କେତେ ଦୂର ସମୀଚୀନ? କାହିଁ କୌଣସି ଅନ୍ୟ ଧର୍ମରେ ତ କଥା ନାହିଁ।